ହେତୁବାଦ ବନାମ କେତୁବାଦ। ଟି-20 କ୍ରିକେଟ ମ୍ୟାଚରେ ଭାରତ ଇଂଲଣ୍ଡଠାରୁ ଜିତିବ, ସକାଳୁ ସକାଳୁ ପଞ୍ଝାଏ ଗଣକ ଶଙ୍ଖ ଫୁଙ୍କି ଏକ ଜାତୀୟ ଟିଭି ଚ୍ୟାନେଲରେ ଘୋଷଣା କଲେ। ଏ ଖବର ଢେର ଭାଇରାଲ ହେଲା। ଲୋକେ ଧରିନେଲେ ଯେ 12 ଜଣ ଜ୍ୟୋତିଷଙ୍କ କଥା କେବେ ହେବନି ଅନ୍ୟଥା। 4 ଓଭର ହାତରେ ଥାଇ ଗୋଟିଏ ହେଲେ ୱିକେଟ ନ ପଡ଼ି ଇଂଲଣ୍ଡ ଜିତିବା ସହ ଟିମ୍ ଇଣ୍ଡିଆ ବିଶ୍ୱକପ୍ରୁ ବିଦାୟ ନେଲା। ଖେଳରେ ହାରଜିତ୍ ଏକ ବନ୍ଧୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଜ୍ୟୋତିଷ ଗଣନା ଏକ ଭାଣ୍ଡାମି। ଏହାର କୌଣସି ଆଧାର ନାହିଁ। ତେଣୁ ଇଂଲଣ୍ଡ, ଆମେରିକା ପରି ବିଶ୍ୱର ଅନେକ ବିକଶିତ ଦେଶ ଏହାକୁ ନିଷିଦ୍ଧ କରିଛନ୍ତି। କିନ୍ତୁ ଦୈନନ୍ଦିନ ଜୀବନରେ ମାତ୍ରାଧିକ ନୈରାଶ୍ୟବାଦ, ବୈଜ୍ଞାନିକ ଶିକ୍ଷାର ଅଭାବ, ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ରାଷ୍ଟ୍ର ବ୍ୟବସ୍ଥାର ଉଦାସୀନତା ସାଧାରଣ ମଣିଷକୁ ଏଭଳି ଅଯୁକ୍ତିକର ଜ୍ୟୋତିଷ ବିଚାର, ତନ୍ତ୍ରମନ୍ତ୍ର, ଭଣ୍ଡ ବାବାର ଜାଲରେ ପକାଏ। ରାଷ୍ଟ୍ର ବ୍ୟବସ୍ଥା ନିଜର ଅକ୍ଷମତାକୁ ଲୁଚେଇବା ପାଇଁ ଭାଗ୍ୟ, ଭବିଷ୍ୟତ, ପୂର୍ବଜନ୍ମର ଦୋଷ ପରି ମିଛ ଶାସ୍ତ୍ରକୁ ଅସ୍ତ୍ର କଲେ ଅବସ୍ଥା ଆହୁରି ଭୟଙ୍କର ହୋଇପଡ଼େ। ଅବୈଜ୍ଞାନିକ ବିଚାରକୁ ପ୍ରୋତ୍ସାହନ ଦେବା ଦରବାରୀ ଗଣମାଧ୍ୟମର ଧର୍ମରେ ପରିଣତ ହୁଏ, ଯାହା ବ୍ୟକ୍ତି ସତ୍ତାକୁ ଆତ୍ମପ୍ରତ୍ୟୟହୀନ କରାଏ। ପୃଥିବୀ ସ୍ଥିର, ସୂର୍ଯ୍ୟ ଏହାର ଚାରିପଟେ ଘୂରି ବୁଲିବା ପରି ଅଜ୍ଞାନତାକୁ ସତ୍ୟ ମନେକରିବା ଯାହା, ଚନ୍ଦ୍ର ଓ ସୂର୍ଯ୍ୟକୁ ରାହୁ କେତୁ ପରି ରାକ୍ଷସ ଗ୍ରାସ କରିବା ମଧ୍ୟ ତାହା। ଅତି ସାଧାରଣ ପାଠ ଜାଣିଥିବା ପିଲାଟିଏ ବି ବୁଝେ ଯେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଏକ ମହାଜାଗତିକ ପ୍ରକ୍ରିୟା। ଏ ପାଇଁକି ହାଣ୍ଡିଛାଡ଼, ଖାଦ୍ୟ ବର୍ଜନ ଏକ ଅବାସ୍ତବ ଚିନ୍ତା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆକୁ ନେଇ ଧର୍ମ ଓ ଭଗବାନଙ୍କ ସହ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ସତ୍ୟର ବିକଳ୍ପ ନାହିଁ। ଏହା ଧାର୍ମିକ, ସାମାଜିକ ବା ବୈଜ୍ଞାନିକ କିଛି ବି ହେଇପାରେ। ବୈଜ୍ଞାନିକ ବିଚାରକୁ ପ୍ରାଥମିକତା ଦେବା ରାଷ୍ଟ୍ରର କର୍ତ୍ତବ୍ୟ ଓ ଦାୟିତ୍ୱ। କୃତ୍ରିମ ଚନ୍ଦ୍ର ବା ସ୍ୟାଟେଲାଇଟ୍, ଇଣ୍ଟରନେଟ୍, ଗାଡ଼ି ମଟର, ଉଡ଼ାଜାହାଜ, ରକେଟ୍, ଆଜିର ଚିକିତ୍ସା ବିଦ୍ୟା ଯେ ବିଜ୍ଞାନର ଅନବଦ୍ୟ ଦାନ, ଏହା କାହା ସ୍ୱୀକୃତିର ଅପେକ୍ଷା ରଖେ ନାହିଁ। ବିଜ୍ଞାନ ଶିକ୍ଷା ଆମକୁ ଅନେକ ରାସ୍ତା ଆଗକୁ ନେଇଥିଲେ ମଧ୍ୟ ବହୁ କୁସଂସ୍କାର, ଅନ୍ଧବିଶ୍ୱାସରୁ ଅତିକ୍ରମ କରିବା ସମ୍ଭବ ହୋଇନି। ଆଜି ବି ଜଣେ ବିଧବା ମା ବିବାହ ବେଳେ ନିଜ ପୁଅକୁ ଆଞ୍ଜୁଳି ଦେଇପାରୁନାହିଁ କି ବୋହୂକୁ ବନ୍ଦାପନା କରି ଘରକୁ ଆଣିପାରୁନି। ଝିଅଟିଏ ବାପକୁ ମୁଖାଗ୍ନି ଦେବାରୁ ବଞ୍ଚିତ। ନାନା ଅନ୍ଧବିଶ୍ୱାସରୁ ମୁକ୍ତ କରିଥିବା ବିଚାର ହେଉଛି ହେତୁବାଦ। ପ୍ରଶ୍ନ ହେଉଛି, ରାଷ୍ଟ୍ର ବା ଶାସନ ବ୍ୟବସ୍ଥା ସତ୍ୟାଶ୍ରୟୀ ହେବ ନା ଗଡ଼ି ଆସୁଥିବା ମିଥ୍ୟାଚାରକୁ ଆଧାର କରିବ?